ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ ଜଣେଇବି, ଆପଣ ଯଦି ବିନା ଟିକେଟ୍ରେ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣମାନଙ୍କୁ ଟି.ଟି ଧରିବ ନାହିଁ। ତ ଦର୍ଶକ ବନ୍ଧୁ, ଏଇ ଇଣ୍ଟରେଷ୍ଟିଂ ନ୍ୟୁଜ୍ ନେଇ ଆଜି ଆପଣମାନଙ୍କ ପାଇଁ ଆସିଛି ମୁଁ ରାଧେଶ୍ୟାମ ପଣ୍ଡା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ ସପୋର୍ଟ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ। ସେଣ୍ଟ୍ରାଲ ରେଲୱେ ମିନିଷ୍ଟର ପୀୟୁଷ ଗୋଏଲ ବର୍ତ୍ତମାନ ଗୋଟେ ନୂଆ ନିୟମ ଆଣିକି ଆସିଛନ୍ତି ଆପଣମାନଙ୍କ ପାଇଁ, ଯେଉଁଟାକି ଆମମାନଙ୍କୁ ବହୁତ ସୁହାଇଲା ଭଳିଆ ନିୟମ କି ଆପଣମାନେ ଯଦି ଟ୍ରେନ୍ରେ ଯାତ୍ରା କରୁଛନ୍ତି ବିନା ଟିକେଟ୍ରେ, ଯଦି ଆପଣମାନଙ୍କୁ ଟି.ଟି ଧରେ, ତେବେ ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହି ରଖିବି କି ଏଇ ଯେଉଁ ଟି.ଟି ଧରିବାଟା ଏବଂ ବିନା ଟିକେଟ୍ରେ ଯାତ୍ରା କରିବାରେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ସପୋଜ୍ ଆପଣ ଯଦି ଟ୍ରେନ୍ରେ ଯାତ୍ରା କରିବା ପାଇଁ ଯାଉଛନ୍ତି, ଟିକେଟ୍ କାଟିବା ପୂର୍ବରୁ ଆପଣମାନଙ୍କର ହଠାତ୍ ଟ୍ରେନ୍ ଛାଡ଼ିଦେଲା ଏବଂ ଆପଣମାନେ କୌଣସି କାରଣ ଟିକେଟ୍ ନ କରିପାରି ହଠାତ୍ ତରବର ହେଇ ଯଦି ଟ୍ରେନ୍ରେ ଚଢ଼ି ଯାଇଛନ୍ତି, ତେବେ ବର୍ତ୍ତମାନ ଏପ୍ରିଲ 1 ଠାରୁ ସମସ୍ତ ଟିଟିଆଇମାନଙ୍କୁ ଗୋଟେ ହ୍ୟାଣ୍ଡ ଟିକେଟ୍ କାଉଣ୍ଟର ମିଳିବ, ଯେଉଁଟାକି ଆପଣମାନଙ୍କ ହ୍ୟାଣ୍ଡ ଟିକେଟ୍ ମେସିନ୍ ମଧ୍ୟ କହିପାରିବେ, ଯେଉଁଥିରେ କି ଆପଣମାନେ ଯେତେବେଳେ ଟି.ଟି ଆପଣମାନଙ୍କୁ ଧରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମତଃ ସରେଣ୍ଡର କରିବାକୁ ପଡ଼ିବ ଯାଇକି ଟିଟିଆଇ ପାଖରେ କି ସାର୍, ଆପ୍ରୋଚ୍ କରିବାକୁ ପଡ଼ିବ ତାଙ୍କୁ କି ମୁଁ ଟିକେଟ୍ କରିନାହିଁ, ଯେହେତୁ ମୁଁ ତରବରରେ ଟ୍ରେନ୍ରେ ଚଢ଼ି ଯାଇଛି। ସେଇ କାରଣ ଆପଣମାନଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଥମରୁ ଯାଇକି ସରେଣ୍ଡର କରି ସେ ଜିନିଷ ଆପ୍ରୋଚ୍ କରିବାକୁ ପଡ଼ିବ, ଯାହାଫଳରେ କି ସେ ତାଙ୍କର ହ୍ୟାଣ୍ଡ ମେସିନ୍ ଥ୍ରୁରେ ଆପଣମାନଙ୍କର ନାଁକୁ ମେନସନ୍ କରି ଆପଣମାନଙ୍କ ଟିକେଟ୍କୁ ବୁକ୍ କରିଦେବେ, ଯେଉଁଥିରେ କି ଆପଣମାନଙ୍କୁ ମାତ୍ର 10 ଟଙ୍କା ଅଧିକା ପଡ଼ିବ। ତ ଆପଣମାନେ ଯଦି ଅପେକ୍ଷା କରିକି ରହୁଛନ୍ତି ବା ଇଣ୍ଟେନ୍ସନାଲି ଠକିବା ପାଇଁ ଏ ଜିନିଷ କରୁଛନ୍ତି, ଆପଣଙ୍କୁ ଯଦି ବି ଟି.ଟି ଧରିଦିଏ, ତେବେ ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ, ଜୋରିମାନା ଦେବାକୁ ପଡ଼ିବ। କିନ୍ତୁ ଆପଣ ଯଦି ପ୍ରଥମେ ଯାଇକି ସରେଣ୍ଡର କରିଦେଉଛନ୍ତି ଟିଟିଆଇ ପାଖରେ, ତେବେ ଏପ୍ରିଲ 1ର ନିୟମ ଅନୁସାରେ ରେଲୱେ ମିନିଷ୍ଟର ତରଫରୁ ଆପଣମାନଙ୍କର କୌଣସି ପ୍ରକାର ଫାଇନ୍ ନିଆଯିବ ନାହିଁ। ଓନ୍ଲି ₹10 ଏକ୍ସଟ୍ରା ନିଆଯିବ, ଯେଉଁଟାକି ଏପ୍ରିଲ 1ରୁ ଲାଗୁ ହୋଇଯାଇଛି। କିନ୍ତୁ ୟା ଅର୍ଥ ଆପଣମାନେ ନୁହଁ ଇଣ୍ଟେନ୍ସନାଲି ବିନା ଟିକେଟ୍ରେ ଟ୍ରେନ୍ରେ ଯାତ୍ରା କରିବା, because ଏଇଟା ଆମର ଭାରତୀୟ ନାଗରିକ ହିସାବରେ ଆମମାନଙ୍କର କର୍ତ୍ତବ୍ୟ ମଧ୍ୟ, ଦେଶକୁ ସୁଦୃଢ଼ ବନାଇବା ପାଇଁ, ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଆପଣମାନଙ୍କର ଏଇଟା ଛୋଟ ଛୋଟ ଅବଦାନ ରହିବ। ଦର୍ଶକ, ଏ ଥିଲା ଏ ଲାଟେଷ୍ଟ ଅପଡ଼େଟ୍, ଲାଟେଷ୍ଟ ନ୍ୟୁଜ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
पंजाब, सिंध, गुजरात, मराठा, द्राविड़, उत्कल, बंगा, गानी है तुझे।